ପାଖାପାଖି 15 ଦିନ ହେଲାନ ଯେନ୍ ବାଲିଶଙ୍କରା ବ୍ଲକ ରହିଛି, ବାଲିଶଙ୍କରା ବ୍ଲକର ତିଲଡେଗା ଅଞ୍ଚଳ ରହିছে, ସେ ଅଞ୍ଚଳରେ ହାତୀ ଦଲ ଆସିକିରା ବ୍ୟାପକ କ୍ଷୟକ୍ଷତି ଘଟେଇଛନ୍। ଲୋକଙ୍କର ଏକର ଏକର ଚାଷ ନଷ୍ଟ କରିଦେଇଛନ୍। କେନେ ଦଳି ଚକଟିକିରା ଗୁଣା କରିଦେଲେନ ଧାନ ଗଛକେ, ତ କେନେ ଉପଡ଼େଇକିରା ଖାଇ ଦେଇଛନ୍। ଏନ୍ତାକି ଏଖେନ୍ ଧାନ ହେବାର ଉପରେ ଥିଲା, ଧାନ ଫୁଟବାକେ ଲାଗିଥିଲା, ସେ ସମୟରେ ହାତୀ ଆସିକିରା ଏ ଅଞ୍ଚଳରେ ପୁରା ପାଖାପାଖି 20 ଏକର ଚାଷ ଜମିକେ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛେ। ଯଦି ଆମେ ଚିତ୍ର ଦେଖାମା, ଏଇଟା ହଉଛି ଜଣଙ୍କର କ୍ଷେତ, ଯେନ୍ଟାକି ପୁରା ଏକଦମ ସମ୍ପୂର୍ଣ୍ଣ ଭାବରେ ସମାନ କରିଦେଇଛେ ହାତୀ, ସବୁ ଧାନକେ ଉପଡ଼େଇ ଦେଇଛେ। ଏବଂ ଦେଖାବାକି ଚାହିଁବି, ଦେଖୁନ୍, ଏଇଟା ହଉଛି ଧାନ ଗଛ ଯେନ୍ଟାକି ଫଳ ଧରୁଥିଲା, କିନ୍ତୁ ଏଖେନ୍ ହାତୀ ଆସିକିରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛେ।
15 ଦିନ ହେଲାନି ଆଜ୍ଞା, ହାତୀ ଏରିଆକେ ପୁରା ବେଲ ବୁଡୁନକେ ପଲେଇ ଆସୁଛେ ଆଉ ସବୁଆଡ଼େ ପୁରା ମାଡ଼ିକି ଖୁନ୍ଦିକିରା ସବୁଆଡ଼େ ବର୍ବାଦ କରିଦେଲାନି ଧାନ ଗୁରାକେ। ଏଇଟା ଲକ୍ଷ ଧାନ ଫୁଟି ଆସୁଥିଲା ଆଉ ସବୁକେ ଖାଇ ମାଡ଼ିକିରା ସବୁ ନଷ୍ଟ କରିଦଉଛନ୍ ହାତୀ। ଆଉ 15 ଦିନ ହେଲାନି ଏଇଟା ପୁରା ସମସ୍ୟା ରହୁଛେ ତିଲଡେଗା ଗାଁରେ।
କେତେ ହାତୀ ରହୁଛି?
15-17 ପଟ ହାତୀ ରହୁଛନ୍ତି।
ସନ୍ଧ୍ୟା ଟାଇମ୍ରେ ଆସୁଛେ ଆଉ ପୁରା ଏରିଆକେ ଦହନ ଫହନ ଫୁଟେଇ ଦଉଛେ। ଯେନ୍ ଏରିଆ ହେଲା ପୁରା ଖେତ ଗୁରାକେ ଢୁକି ଢୁକା କରି ହେଲେ ବନ ବିଭାଗ ଆସୁଛନ୍ ତା ଖାଲି ଜଷ୍ଟ ଖାଲି ଘର ବଚାବାର ହିସାବ ଥି ଅଛନ୍, ଆଉ ବାକିଟା ତ ଖେତ ଗୁରାକେ ପଶଲେ ମାନେ ଆଉ ହାତୀ ବାରବାର ଇଏ ନି କରବାର୍। ଆଉ ସବୁ ଖେତ ରାତି ଦେଖୁଛନ୍ ତ ଆପଣମାନେ ଆଉ କେତେ କ୍ଷତି କରୁଛନ୍ ଯେ।
ମୋର 10 ଏକର 35 ଡିସମିଲ ଜମି ଅଛି। ଆମେ ଦୁଇ ଭାଇ ଅଛୁ ଆଉ ଆମର ବ୍ୟବସାୟ ହେଉଛି ଚାଷ। ଆଉ ଚାଷ ବ୍ୟତୀତ ଆମର କିଛି ଦିନ ତ ଆମେ ଚାଷରେ ରୋଜଗାର କରିକିରି ଯାହା ଦୁଇ ପଇସା ଲାଭବାନ ହେଉଛୁ। ତ ସେଇ ଜମିରେ ଆମର ପୁରା ସବୁ ଫସଲକେ 10 ଏକର 35 ଡିସମିଲରୁ ପୁରା ନଷ୍ଟ କରିଦେଲା ନା ଫସଲ ଆମର। ଆଉ ସେଠି କିଛି ଆଉ ବାହାରବାର କିଛି ସେମିତି କିଛି ନେଇନ, ପୁରା ସବୁ ନଷ୍ଟ ହେଇଗଲାନି।
ଧାନ ଠିକ ଫୁଟୁଥିଲା?
ଧାନ ଫୁଟୁଥିଲା ସମୟରେ, ଅମଲ କରବାର ସମୟରେ ଆମର ଧାନ ଫୁଟିକିରି ଅମଲ ହେବାର ସମୟ ଆସୁଥିଲା ଟାଇମ୍ ଥି ଆମର ଧାନଟା ସବୁ କ୍ଷୟକ୍ଷତି ହେଇଗଲାଣି।
ଆଜ୍ଞା, ଦେଖିବାର୍ ଲାଗି ନି ଆସି, ଖାଲି ଫରେଷ୍ଟ ଦଲ ଆସୁଛନ୍। ସେମାନେ ହାତୀକେ କିଛି ତାଙ୍କର ପ୍ରତିକାର କରି ନି ପାରବାର୍। ହାତୀକେ ଦେଖୁଛନ୍ ସେମାନେ ଆଉ ପଲେଇ ଯାଉଛନ୍। ସେମନକେ ବି ମାରି ପିଟି ହାତୀ ମାନେ ବତକଉଛନ୍, ରପଟଉଛନ୍ ବେଲେ ସେମାନେ ବି ଡରେ ବତକି ଦଉଛନ୍। ଆମେ ବି ଘରକେ ଲୁକି ଦଉଛୁଁ ଆଜ୍ଞା। ଚାଷ ପଛେ କ୍ଷତି ହଉ, ଆଉ କିଛି ସୁବିଧା ନି ମିଲବାର୍ ଆଜ୍ଞା। ଚାଷ ଜମି ଅଛେ ଯାକର ବାହାରେ ଅଛନ୍, ଆଉ ଯଦି ଫେର୍ ଖେତ ଖଲା ଜମି ସରିଗଲେ ଘର ଦ୍ୱାରକେ ବି ଢୁକି କାଞ୍ଜେ ଖୋଜୁଛନ୍। ଆଉ ଏଥିର୍ ପ୍ରତିକାରଟା କେହି ବି ସୁବିଧା ନି କରବାର୍ ଆଜ୍ଞା।